ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା ନାୟକ। ନିଜ ଅଞ୍ଚଳର ଖବର ଆପଣମାନଙ୍କ ନିକଟରେ ପହଞ୍ଚାଇବାର ସୁଯୋଗ ଦେଇଛି କଳିଙ୍ଗ ଟିଭି। ଜିଲ୍ଲାସ୍ତରୀୟ ଦଶମ ବିଜ୍ଞାନ ମେଳାକୁ ବୁଲିବା। ଦର୍ଶକ ବନ୍ଧୁ, ଶିକ୍ଷାନୁଷ୍ଠାନରେ ବିଜ୍ଞାନ ମେଳାର ଏହି ଚିତ୍ର ନିଶ୍ଚୟ ଆପଣମାନଙ୍କୁ ଆପଣଙ୍କ ପିଲାଦିନ ମନେ ପକାଇ ଦେଇଥିବ। କୁନି କୁନି ପିଲାମାନଙ୍କ ତିଆରି ଏହି ପ୍ରୋଜେକ୍ଟ ସେମାନଙ୍କ ଉନ୍ନତ ଭବିଷ୍ୟତକୁ ସୂଚିତ କରୁଅଛି। ଏଇଠୁ ହିଁ କୁନି କୁନି ବୈଜ୍ଞାନିକ ତିଆରି ହୁଅନ୍ତି, ପଲ୍ଲୀରୁ ଦିଲ୍ଲୀକୁ ଯାଇଥାନ୍ତି। ଆସନ୍ତୁ ନା ଦେଖିବା ସେମାନଙ୍କ ପ୍ରୋଜେକ୍ଟ ଆଉ ଶୁଣିବା କ'ଣ କହୁଛନ୍ତି।
ମୁଁ ଏଥିରେ ବ୍ଲାଇଣ୍ଡମାନଙ୍କ ପାଇଁ, ଅନ୍ଧମାନଙ୍କ ପାଇଁ କିଛି ପ୍ରକଳ୍ପ ତିଆରି କରିଛି, ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍ ଆଉ ସ୍ମାର୍ଟ ଗ୍ଲାସ୍। ଆଜିକାଲି ଅନ୍ଧମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ତାଙ୍କ ପାଇଁ ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍ର ପ୍ରକଳ୍ପ ତିଆରି କରିଛି, ଯେଉଁଥିରେ କି ଏବଂ ସ୍ମାର୍ଟ ଗ୍ଲାସ୍ ମଧ୍ୟ ତିଆରି କରିଛି, ଯେଉଁଥିରେ କି ଅଲ୍ଟ୍ରାସୋନିକ୍ ସେନ୍ସର, ମାଇକ୍ରୋ କଣ୍ଟ୍ରୋଲର ଏବଂ ବଜର ରହିଅଛି। ଅନ୍ଧମାନଙ୍କର ସାମ୍ନାରେ ଯଦି କୌଣସି ଅବଷ୍ଟାକଲ୍ ବା ପ୍ରତିବନ୍ଧକ ଆସିଥାଏ, ତେବେ ଅଲ୍ଟ୍ରାସୋନିକ୍ ସେନ୍ସର ଦ୍ୱାରା ଶବ୍ଦ ତରଙ୍ଗ ପ୍ରେରିତ ହୋଇଥାଏ ଏବଂ ମାଇକ୍ରୋ କଣ୍ଟ୍ରୋଲରକୁ ନିର୍ଦ୍ଦେଶ ଯାଇଥାଏ, ଯାହାଫଳରେ କି ସେ ଏଠାରେ ମାଇକ୍ରୋ କଣ୍ଟ୍ରୋଲରକୁ 3 ମିଟର ସେଫ୍ ଡିଷ୍ଟାନ୍ସ ଏବଂ 1.5 ମିଟର ଡେଞ୍ଜର ଡିଷ୍ଟାନ୍ସରେ ପ୍ରୋଗ୍ରାମିଂ କରାଯାଇଛି, ଯାହାଫଳରେ କି ସେଇ ଅବଷ୍ଟାକଲ୍ ଆସିବା ମାତ୍ରେ ଏହି ବଜରଟି ସାଉଣ୍ଡ ସିଗ୍ନାଲ ଦେଇଥାଏ ଏବଂ ଏହି ବଜରଟି ସାଉଣ୍ଡ ସିଗ୍ନାଲ ଦେଇଥାଏ ଏବଂ ଅନ୍ଧଟି ସତର୍କ ହୋଇଯାଇ ଆକ୍ସିଡେଣ୍ଟରୁ ତଥା ଦୁର୍ଘଟଣାରୁ ରକ୍ଷା ପାଇଥାଏ।
As there are many crises going through this world, this current world, here in this exhibition, we are conducting a model which will solve these major problems. And in my project, there are many chambers, there are many things which will elaborate the process of wastage.
ବିଜ୍ଞାନ ମେଳା ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ଆମେ ସଚେତନ ପାଇଁ କିଛି ନା କିଛି କରିବା ଏବଂ ଏହି ପ୍ରକଳ୍ପ ଦ୍ୱାରା ମୁଁ ଆମ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଯେଉଁ ପରମ୍ପରା ଅନୁସାରେ ଯେତିକି ଚାଲିଛି, ସେମିତି ସେଇ ପ୍ରକ୍ରିୟାରେ ଜଳ ପ୍ରଦୂଷକ, ଯେମିତି ଏଇଟା ଆଇକର୍ନିଆ ଆମର କ୍ରାସିପେସ୍, ସେମିତି ଜଳ ପ୍ରଦୂଷକକୁ ଆମେ ସଂଗ୍ରହ କରିବା, ତାକୁ ଏଣେ ତେଣେ ଫୋପାଡ଼ି ନ ଦେଇକି ତା ଦେହରୁ ପୁଣି ଜୈବ ବିଜାରଣ ପ୍ରକ୍ରିୟା ଦ୍ୱାରା ସେଥିରୁ କିଛି ଶକ୍ତି ପାଇବା। ଏଭଳି ଶକ୍ତି ସଙ୍କଟ ସମୟରେ ଆମେ ଯଦି ଏମିତି ଶକ୍ତି ବାହାର କରିପାରିବା, ତାହେଲେ ବୋଧହୁଏ ଶକ୍ତି ସଙ୍କଟର ଗୋଟେ ସରଳ ସମାଧାନ ପାଇବା।
ନିଜ ନିଜ ଜ୍ଞାନ କୌଶଳରେ ତିଆରି କରିଛନ୍ତି ଖୁବ୍ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ, ଯାହା ନେଇ ଆମ ସମାଜକୁ ସଚେତନତାର ବାର୍ତ୍ତା ଦେବା ସହ ନୂତନ ଜ୍ଞାନ କୌଶଳ ଶିଖେଇଛି। 84ଟି ପ୍ରକଳ୍ପ ହୋଇଥିଲା ବେଳେ 3 ଜଣଙ୍କୁ ପୁରସ୍କାର ମିଳିଛି ଓ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ମନୋନୀତ ହୋଇଛନ୍ତି। ଏହା ନେଇ ଆମ ଶିକ୍ଷକ ଓ ଅତିଥି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ 14 ଗୋଟି ବ୍ଲକରୁ ସର୍ବମୋଟ 84 ଗୋଟି ପ୍ରକଳ୍ପ ଏ ଜାଗାରେ ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ସ୍ଥାନରୁ ସଫଳ ହେବେ, ତାଙ୍କୁ ଆମେ ଜୋନାଲ ଲେଭେଲ କମ୍ପିଟିସନକୁ ପଠାଇବୁ ଏବଂ ସେଇଠି ଯେଉଁମାନେ ସଫଳ ହେବେ, ସେମାନେ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବେ।
ବିଦ୍ୟାଳୟରେ 10 ବର୍ଷ ପରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହେଉଛି, ତେଣୁ ଏଇଟା ଆମ ପାଇଁ ଏକ ଖୁସିର କଥା। ଏବଂ ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶିକ୍ଷକମାନେ ମଧ୍ୟ ଆମକୁ ସହଯୋଗ କଲେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ବୋଲି, ଯଦ୍ୱାରା କି ଆମେ ଏତେ ସୁନ୍ଦର ଭାବରେ ପରିକଳ୍ପନା କରିପାରିଲୁ ଏବଂ ତାକୁ ରୂପାୟନ ବି କରିପାରୁଛୁ।
ପିଲାମାନଙ୍କ ପାଇଁ ଆମେ ବହୁତ ପ୍ରେରଣା ଦେଉଛୁ, ଯେହେତୁ ଆଗକୁ ବଢ଼ନ୍ତୁ, ଯେହେତୁ ଏଇ ବିଜ୍ଞାନ ମେଳା ଦ୍ୱାରା ହିଁ ଆଗକୁ ସାଇନ୍ସ ମାଧ୍ୟମରେ ପିଲାମାନେ ଯେଉଁ ସ୍କୁଲ ମାଧ୍ୟମରେ କରିଛନ୍ତି, ସେସବୁ ବହୁତ ଖୁସିର କଥା, ବହୁତ ଖୁସିରେ ବି କରିକି ଆଣୁଛନ୍ତି, ଯାହା ଆମକୁ ବି ବୁଝେଇଲେ, ମୁଁ କେତେଟା ପଚାରିଲି, ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ନିଶ୍ଚିତ ଭାବରେ ଆମ ଜିଲ୍ଲାର କଥା ନୁହଁ, ଅନ୍ୟ ଜିଲ୍ଲାରେ ବି ହେବା କଥା, ଯେହେତୁ ଆମର ଖୁସି ଲାଗୁଛି, ଆମର ଜିଲ୍ଲା ପାଇଁ ଗୋଟେ ଗର୍ବ ଓ ଗୌରବର କଥା, କାହିଁକି ଆମେ ପ୍ରଥମ ଥର ଏଇସବୁ ଦେଖିଛି, ଆଗରୁ ବି ଦେଖିଛି, କିନ୍ତୁ ଏଇଥର ଆଗଥରଠୁ ଏଇଥର ବହୁତ ଉତ୍ସାହ ସହିତ।
ଦର୍ଶକ ବନ୍ଧୁ, ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞାନ ମେଳା ହେବା ଦ୍ୱାରା ପିଲାଙ୍କର ଜ୍ଞାନ କୌଶଳର ବୃଦ୍ଧି ହୋଇଥାଏ। ଏମାନେ ହିଁ ଆଗାମୀ ଦିନର ବୈଜ୍ଞାନିକ ହୋଇ ରାଜ୍ୟ ଓ ଦେଶର ଗୌରବ ଆଣିବେ। ତେବେ କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ମାଧ୍ୟମରେ ମୋ ଅଞ୍ଚଳର ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ଦେଇଥିବାରୁ ତାର ଅଶେଷ ଅଶେଷ ଧନ୍ୟବାଦ।